ଏଇଟା ମିଶା ୟାର ତିନି ଥର ଭିଡ଼ିଓ ବନେଇଲି ଜି, ଟିକେ ଟିକେ ଭୁଲ ବାହାର ଅଛି ଏକାଥର ମୂଳରୁ। ସମସ୍ତେ ବାହାରିତେ ଗଲେ ଯେ ଆଉ ଇଏ ତାର ଭିଡ଼ିଓ ବନାନା ସରୁନି। ସମୟ ଭଲ ଲାଗେ ନା। ଆୟ ଆୟ, ଫଟୋ ଚାଲି ଆସିଥିଲି। ଏତିକି ଥର ଭିଡ଼ିଓ କାଟି ସାରିଲା ପରେ କି ୟାର ଭିଡ଼ିଓ ବନେଇଗଲା। ନେ ଯିବା କ୍ୟାଡ଼େ?
ଚାଲ ଚାଲ, ପଳେଇବା ଚାଲ।
ହଁ, ସ୍ୱର୍ଗଦ୍ୱାର ଯିବା ଯେ।
କେତେଟା ବାଜିଲା?
ଟାଇମ୍ ହେଇଗଲା। ସ୍ୱର୍ଗଦ୍ୱାର ଯିବା ଯେ। ହାଇ ହାଇ, ସେ ଏକଲା ପଳା ନା ସ୍ୱର୍ଗଦ୍ୱାର ଯିବା। ହେଁ।
ଆସ ଆସ।
ସ୍ୱର୍ଗଦ୍ୱାର ପଟେ ଯିବା। ସମୁଦ୍ର ଧାରେ ବହୁତ ବୁଲିଦେଲି। ଆଉ ସାଇରନ୍ ବଜାଉଥିଲେ, କିଲେ ବଜାଉଥିଲେ କେଜାଣି, କି ବଜାଉଥିଲେ ସାଇରନ୍। ଏଗେଲି ତୁଇ ଆସୁନି ଯେ? ହେଁ, ଆସୁନି ତାହେଲେ କେନେ ଆଇଲୁ? କେନେ ଫିଙ୍ଗି ତୋକେ? ହେଁ, ଫିଙ୍ଗିଦେବା। ମକେ ବି ଫିଙ୍ଗିଦେବୁ? କେମିତି ଫିଙ୍ଗୁ? ମକେ ବହିପାରିବୁ? ହେଁ, ଆମେ ସ୍ୱର୍ଗଦ୍ୱାର ଯାଉଛୁ। ବର୍ଷା ହେଉଛି, ବହୁତ ସୁନ୍ଦର ଲାଗୁଛି, ଆହୁରି ସୁନ୍ଦର ଲାଗୁଛି ଜାଗାଟା। ଏଠାରେ ଗଛ ସବୁ ଲାଗିଛି, ଏଠାରେ ବଡ଼ ବଡ଼ ବିଲ୍ଡିଂ ଆଉ ବର୍ଷା ହେଉଛି। ଆଉ ଦେଖ ଏ ବିଲ୍ଡିଂଟା କେତେ ବଢ଼ିଆ ଲାଗୁଛି। ଏଟା ଭଏସ୍ ଓଭରଟା ମୁଁ ପରେ କରିଛି, କାହିଁକିନା ସେତେବେଳେ ମୁଁ କିଛି କହିପାରିଲିନି। ଭଏସ୍ ଓଭରଟା ପରେ କରିଛି। ଆଉ ୟାକୁ ଦେଖ, ଶାଢ଼ୀ ଭିତରେ କେତେ ଢୁକି ହେଇଛି ପୁରା। ବର୍ଷା ହେଉଛି ଭଳିଆ ପୁରା ଘୋଡ଼େଇ ଦେଇଛନ୍ତି। ଏଇଟା ଦେଖ ସମୁଦ୍ର ଭ୍ୟୁ ଉପରୁ। ଆଉ ଉପରୁ ଦେଖ ସମୁଦ୍ର କେତେ ବଢ଼ିଆ ଲାଗୁଛି, କେତେ ଦୂର ତକ ପାଣି ଅଛି ଦେଖ ଭାଇ। ବନେଇବୁ ନା ନା? ଆଗରୁ ଥରେ ସ୍ୱର୍ଗଦ୍ୱାର ଯାଇଥିଲି ନା ସେ ରାସ୍ତାରେ?
ଆଉ ଗଛ ଥିଲାନି।
ନା, ଏ ଗଛ ମଧ୍ୟ ସବୁ ନୂଆ ହେଇଯାଇଛି। କେତେ କେତେ ଦିନ ତଳେ ଆସିଥିଲି, ଦେଢ଼ ବର୍ଷ ତଳେ ନା। ଆଉ ଥରେ ହେୟାର ଷ୍ଟାଇଲ୍ ବଢ଼ିଆ ହେଇଛି ନା ମୋର? ଆମେ ସମସ୍ତେ ସ୍ୱର୍ଗଦ୍ୱାର ପଟେ ତ ବୁଲିକି ଚାଲି ଆସିଲୁ ଆଉ ବହୁତ ଲୋକ ମଧ୍ୟ ହେଇଥିଲେ। ଏବେ ତକ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ମାଙ୍କଡ଼ ଗୁଡ଼ା ଦେଖ କେମିତି ବସିଛନ୍ତି ଉପରେ। ବହୁତ 2-3 ବର୍ଷ ହେଇଗଲା, 2-3 ବର୍ଷ ଆଗରୁ ମୁଁ ଆସିଥିଲି। ସେତେବେଳେ ବି ଭିଡ଼ିଓ ବନେଇଥିଲି, ଭିଡ଼ିଓ ଚ୍ୟାନେଲ୍ ଅଛି। ଆଉ ବାଁ ପଟଟା ଗଳି ଥିଲା, ସେଠୁ ପଶିଥିଲେ ଆମେ ପୁରା ସାମ୍ନା ଯେହେତୁ ସେ ଗଳିଟା ବାହାରିବ ପୁରା ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଆଉ କେତେ ସୁନ୍ଦର ଲାଗୁଛି ଦେଖ। ମେଘ ବି କେତେ ଜୋରରେ ଉଠେଇଛି ଦେଖ। ଆଉ ଜଲ୍ଦି ସବୁ ବୁଲାବୁଲି ସାରିକି ଆମକୁ ଷ୍ଟେସନ୍ ବି ଯିବା ପାଇଁ ପଡ଼ିବ। 4:20ରେ ଟ୍ରେନ୍ ଅଛି ଆମର। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପହଞ୍ଚି ସାରିଲା ପରେ ମନର ଶାନ୍ତି କିଛି ଅଲଗା ପ୍ରକାର ଥାଏ। ଆଉ ସେ ବିଷୟରେ କିଛି କହିବାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ଆଉ ଟାଇମ୍ ମିଳୁଛି ଯଦି ନିହାତି ବୁଲିବା ପାଇଁ ପଳେଇ ଆସ। ଆଗରୁ ବି ଥରେ ମୁଁ ଭ୍ଲଗ୍ ବନେଇଥିଲି ବହୁତ, ମାନେ ବର୍ଷେ 2 ବର୍ଷ ଆଗରୁ। ଯଦି ଭିଡ଼ିଓଟା ଦେଖବ ଚ୍ୟାନେଲ୍ ଯାଇକି ଦେଖିପାର କେତେ ଚେଞ୍ଜ ହେଇଛି, କିସ ହେଇଛି। ଆଉ ବର୍ଷା ବି ଏଠି ପଡ଼ୁଛି ଆଉ ବୁଲତେ ବହୁତ ମଜା ଲାଗୁଛି ଏଠି। ମେଘଟା ବହୁତ ଜୋର ଉଠେଇଛି। ଆଇଲା ବେଳେ ବସଉଥିଲେ ନା ସବୁ, ଏ ସବୁ ବସାଣିଆ ହଉଥିଲା ଥରେ ଲଳେଇକା ଏ ବସାଣିଆ ହଉଥିଲା। ମାଇଁ ଭିଡ଼ିଓ ବନଉଛନ୍। ସାମ୍ନା ପଟୁ ତିନିଟା ମନ୍ଦିର ନେଇ ଫଟୋ ଉଠେଇବା। ସାମ୍ନା ପଟୁ ତିନିଟା ଆଉ ଏଇ ଦ୍ୱାର ଚାରିଟା ଦ୍ୱାର ସବୁ ଉଠେଇବା।
ତିନିଟା ମନ୍ଦିର ନମ୍ବର।
ଏକଲା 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 ବୁଲି ପାରିଲାନି କହ।
ହଁ, ବୁଲିପାରିଲି। ମୋର ଅଫସୋସ ଥିଲା ଆରଥର ମନ୍ଦିର ସାମ୍ନାରେ କହୁଥିଲି ଯାଇକି ଗୋଟେ ଫଟୋ, ଭଲ ଫଟୋ ଗୋଟେ ଉଠେଇ ପାରିଲିନି ମନ୍ଦିର।
ଫଟୋ ଉଠେଇଥାନ୍ତି ସେ ମନ୍ଦିର ସବୁ କାମ। ମୁଁ ତ ବଡ଼ ମନ୍ଦିରଟା ଦିଶୁନି।
ଆଜି ମୁଁ ଭୁବନେଶ୍ୱର ଆସିଥିଲି। ପୁରୀ ଆସିବାର କିଛି ସେମିତି କିଛି ପ୍ଲାନ୍ ନଥିଲା, କନଫର୍ମ ନଥିଲା। ଦେଖ କେମିତି ଆସିକି ଆମେ ସବୁ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଗଲୁ। ଆଉ ଭାଇ, ବହୁତ ଲୋକ ଏମିତି ଅଛନ୍ତି ଯେମିତିକା ମୁହଁରୁ ମୁଁ ଶୁଣିଛି, ମହାପ୍ରଭୁ ଡାକୁନାହାନ୍ତି, ଠାକୁର ଡାକୁନାହାନ୍ତି, ସେଇ ପାଇଁ ଆମେ ଯାଇପାରୁନୁ। ଭାଇ, ସେସବୁ ବାହାନା ସବୁ ଗୁଡ଼ା ଛାଡ଼। ମହାପ୍ରଭୁଙ୍କ ଦ୍ୱାର ନିଜ ସନ୍ତାନମାନଙ୍କ ପାଇଁ ସବୁବେଳେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ଏମିତି ବଢ଼ିଆ ବ୍ଲଗ୍ ଆହୁରି ଆଣିବି। ଦେଖ ଆଉ ଗୋଟେ ବ୍ଲଗ୍ରେ।